ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଆସିଥିଲି ଆଦିୟୋଗୀ। ତ ଆଦିୟୋଗୀ ଚାଲନ୍ତୁ ଆମେ ବୁଲିବା ଆଉ ଭିତରୁ ଠାକୁରଙ୍କ ଦର୍ଶନ ବି କରିବା ପାଖରୁ ପୁରା। ଭିତରୁ ଯିବା ପୂର୍ବରୁ ଫାଷ୍ଟ ନାଗସାପ ମନ୍ଦିର ଅଛି। ନାଗସାପ କିନ୍ତୁ ବଡ଼ଟେ ବନା ହେଇଛି, ବଢ଼ିଆ ନାଗସାପ। ସେଇଠି କିନ୍ତୁ ଫଟୋ ଫଟୋ କିଛି ବନାଇବା ପାଇଁ ଦେଲେନି। ତାପରେ ଏଇଠି ଯାହା ଯେମିତି ନେଲି। ମୂର୍ତ୍ତି ସାମ୍ନାରେ ବି ଶିବଲିଙ୍ଗ ମନ୍ଦିର ବି ଅଛି। ଦେଖନ୍ତୁ, ନନ୍ଦୀ ରାଜା ମହାରାଜ ଏଇଠି ବସିଛନ୍ତି। ତାର କେତେ ବଡ଼ ବାସା ବଳଦ ବନା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ଗୋଟେ ବଡ଼ ତ୍ରିଶୂଳ ବି ବନା ହେଇଛି, ବିରାଟ ବଡ଼ ତ୍ରିଶୂଳ ଗୋଟେ ବନା ହେଇକି ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ ତ୍ରିଶୂଳ। ତ୍ରିଶୂଳ ବନା ଥୁଆ ହେବା ପାଇଁ ଗୋଟେ ପଥରର ଷ୍ଟାଣ୍ଡ ବି ବନା ହେଇଛି। ଏତେ ବଡ଼ ତ୍ରିଶୂଳ ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ଯେଉଁ ମୂର୍ତ୍ତି ବନା ହେଇଛି, ସେଟା 120 ଫୁଟ ଉଚ୍ଚତା ହେବ, ମୁଁ ଶୁଣିଥିଲି। ତାପରେ ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଠାକୁରଙ୍କ ପାଖରେ। ତାପରେ ଚାରିପଟ ଠାକୁରଙ୍କ ମୂର୍ତ୍ତି ଚାରିପଟେ ବି ବ୍ୟାରିୟର ଦେଇଦେଇଛନ୍ତି ତ୍ରିଶୂଳର। କେତେ ବଡ଼ ରୁଦ୍ରାକ୍ଷ ମାଳ ବି ଠାକୁର ପକେଇଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଚାରି ପାଖରେ ଖାଲି ପାହାଡ଼ ହିଁ ପାହାଡ଼। ପିକନିକ୍ ପାଇଁ ବଢ଼ିଆ ହେଇଛି ଜାଗାଟି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ହର ହର ମହାଦେବ।